ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ମନ୍ଦିରକୁ ବ୍ଲଗ୍ ବନେଇବା ପାଇଁ, ତ ମୋତେ ପରମିସନ୍ ହିଁ ଦେଲେ ନାହିଁ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଆଉ ଯେହେତୁ ଏଲାଉ ନାହିଁ, ତ ଭିତରର ଯେତେ ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଠିକ୍ ଅଛି, ମୁଁ ପରମିସନ୍ ନେଇକି ଆସିବି, ଆପଣଙ୍କୁ ନିହାତି ଦେଖେଇବି ଭିତରର ଦୃଶ୍ୟ କେମିତି ସବୁ ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ କେବେ ଆସନ୍ତୁ, ବୁଲିକି ଯିବେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏପଟ ନଦୀ ରହିଛି, ତାପରେ ଏପଟ ଆପଣଙ୍କର ମାନେ ବହୁତ ସୁନ୍ଦର ଜାଗା, ରାସ୍ତା ରହିଛି, ସେପଟ ବି ନଦୀ ରହିଛି। ତ ଆପଣ ଏଠି ଭୋଜି ବି କରିପାରିବେ ସାଇଡ଼୍ରେ। ବହୁତ ବଢ଼ିଆ। ମନ୍ଦିର ଭିତରକୁ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ, କାହିଁକିନା ଜଗନ୍ନାଥ ମନ୍ଦିରଠୁ ମାନେ ଏକା ଡିଟୋ ଜଗନ୍ନାଥ ମନ୍ଦିର ଯେମିତି ଦେଖିବା ପାଇଁ ଲାଗୁଛି, ଏଟା ବି ସେମିତି ଲାଗୁଛି। କିନ୍ତୁ ଭିତରେ ତ ଏଲାଉ ନାହିଁ ମୋବାଇଲ, ସେଥିପାଇଁ ମୁଁ ବନେଇ ପାରିଲି ନାହିଁ। ତ ଫ୍ରେଣ୍ଡସ୍, ମୋ ସହିତ ଆସିଥିଲେ। ତ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଜାଗାଟା। ତ ଏପଟ ଗାଡ଼ି ବି ଆସୁଛି। ତ ରୋଡ଼ ସାଇଡ଼୍ରେ ଅଛି ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି। ଆପଣ କେବେ ଆସନ୍ତୁ, ବୁଲିକି ଯିବେ। ଆମର ଏଇଟା ହେଉଛି ଲୋକେସନ୍ କେନ୍ଦୁଝର ଡିଷ୍ଟ୍ରିକ୍ଟ, ବ୍ଲକ ପାଟନା, ସ୍ୱାମପାଟନା। ଫ୍ରେଣ୍ଡସ୍, ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ତ ନିହାତି ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଜାଗା। ତ ପିନ୍କୋଡ଼୍ଟି ମନେ ରଖନ୍ତୁ, 758030। ତ ଏଇଟାରେ ସର୍ଚ୍ଚ କରିକି ଆପଣ ଆସିକି ମନ୍ଦିରକୁ ଦେଖିକି ଯାଇପାରିବେ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟି କେମିତି ଲାଗୁଛି। ମନ୍ଦିର ବି ବହୁତ ସୁନ୍ଦର ହେଇଛି, ଭିତରେ ବହୁତ ସୁନ୍ଦର। ଏଠି ଆମର କୃଷ୍ଣ ଅଛନ୍ତି, ରାଧା ବି ଅଛନ୍ତି। ତ ବହୁତ ସୁନ୍ଦର ଜାଗା, ଦେଖନ୍ତୁ। କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ଜାଗାଟି। ସେପଟ ରାସ୍ତାଟା ରୋଡ଼ ସାଇଡ଼୍ରେ ମନ୍ଦିରଟେ ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଏଇଠୁ ଥାଇକି ଦେଖାଇ ଦେଉଛି। ଦେଖିପାରୁଥିବେ କେମିତି ଚିତ୍ର ଆଙ୍କିଛନ୍ତି, ବହୁତ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଭିତରେ। ତ ଭିତରକୁ ଫୋନ୍ ଏଲାଉ ନାହିଁ, ସେଥିପାଇଁ ଭିତରଟା ମୁଁ ଉଠେଇ ପାରୁନି, ଏମିତି ବାହାରୁ ବାହାରୁ ଉଠେଇ ଦେଉଛି। ମନ୍ଦିରର କାମ ଚାଲିଛି, ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ।